ବର୍ଷାର ପ୍ରକୋପରେ ଏହି ସବୁ ସମସ୍ତ ଲୋକମାନଙ୍କୁ ବୁଲାବୁଲି ସବୁ କରିସାରିଲେଣି। ହଁ।
ଆମେ ଆସିଛୁ ସୋରଡ଼ାରୁ।
ଆମେ ଗୋଟେ ଲାମ୍ବ ଖାଇଲୁ। ଅନ୍ଧାରରେ ମୁଁ ଦେଖାଯିବିନି, ତମେ ଜାଣିଥିବ ଭଲସେ। ସାଙ୍ଗମାନେ, ଫାଇନାଲି ଏବେ ବର୍ଷା ହେଇଗଲା, ଆମେ ଭିତରକୁ ପଳେଇ ଆସିଲୁ। ତ ଫୁଡ କାଉଣ୍ଟ ଭିତରକୁ ପଳେଇ ଆସିଲୁ। ତ ମୋ ସାଙ୍ଗଟା କହୁଛି କି ଭାଇ, ପାଣି ବର୍ଷା ହେଲା। ମୁଁ କହିଲି, ଭାଇ, କଣ ପତ୍ର ବର୍ଷା ହବ?
ଭାଇ, ବର୍ଷା କାହାର ନାହିଁ ନା ଅନୁଭବ ନା ଆମର ନା ତମର ନା ଗୁଲୁଆର ନା ଟୁଙ୍ଗୁରୁ ବର୍ଷା କାହାର ନାହିଁ।
ଏ ଭାଇ, କୋଉ ବର୍ଷା?
क्या बात कर रहे हैं?
ବର୍ଷା କଥା କହୁଛ ଭାଇ? କୋଉ ବର୍ଷା କଥା କହୁଛ ଭାଇ? କୁହ ଭାଇ। ଆରେ ଭାଇ, କୋଉ ବର୍ଷା କଥା କହିଲ? ତ ଭାଇ ଦେଖ, ତମମାନଙ୍କୁ ଆଉ ଗୋଟେ ଜାଗାରେ ମୁଁ ଦେଖଉଛି ଲୋକମାନେ କୋଉ ଭଳିଆ ପୁରା ଗହଳି ହେଇକି ପୁରା ଅଛନ୍ତି। ତ ଆଉ ଗୋଟେ ପଟେ ଭାଇ ତମମାନେ ଦେଖିବେ ହେଲା। ତ ଦେଖନ୍ତୁ ଭାଇ, ଏଇଠି ପୁରା ଜାଗା ନାହିଁ, ଜାଗା ନାହିଁ ହେଲା।
ଏଇଟା ହେଲା ବର୍ଷାର ପ୍ରକୋପ। ବର୍ଷାର ପ୍ରକୋପ।
ବର୍ଷାର ପ୍ରକୋପରେ ଏହି ସବୁ ସମସ୍ତ ଲୋକମାନଙ୍କୁ ଏକତ୍ରିତ କରିପାରୁଛନ୍ତି। ତ ଏଠି ମଧ୍ୟ ଲୋକମାନେ ସମସ୍ତେ ବହୁତ ଗହଳି ହେଇକି ଅଛନ୍ତି। ଆଉ ଏଇ ଭାଇ ଜଣକ ମଧ୍ୟ ହସନ୍ତି। ଭାଇ, ଆପଣ କୋଉଠି ଅଛନ୍ତି? ସହରରୁ ଆସନ୍ତି। ଆଉ ବୁଲାବୁଲି ସବୁ କରିସାରିଲେଣି? ହଁ। ତ ବର୍ତ୍ତମାନ ସମସ୍ତେ ଏବେ ଖାଲି ହେଇଗଲେ। ତ ଆମର ସବୁ, ହଁ, ତ ଆମର କାଳୁଗୁର ଏଇ ସବୁ ଭାଇମାନେ ସବୁ ଆସିଥିଲେ ସାଙ୍ଗମାନେ, ତ ସେମାନେ ଖାଉଛନ୍ତି, ତ ଖାଉଛନ୍ତି ଭାଇମାନେ ସବୁ ଅଛନ୍ତି। ସାଙ୍ଗମାନେ, ଏବେ ସବୁ ଗହଳି ଭାଙ୍ଗିବାରେ ଲାଗିଛି ଆସ୍ତେ ଆସ୍ତେ। ତ ଦେଖିପାରୁଥିବେ ଲୋକମାନେ ସମସ୍ତେ ଯୋଉ ଭିତରେ ଥିଲେ, ଯୋଉ ବର୍ଷା ହେବା ଯୋଗୁଁ। ତ ଭାଇ ମଧ୍ୟ ଆସିଛନ୍ତି। ଭାଇ, ଆପଣ କୋଉଠି ଆସିଛନ୍ତି?
ଆମେ ଆସିଛୁ ସୋରଡ଼ାରୁ।
ହେଲେ ଯୋଉ ବର୍ଷା ହେଇଥିଲା, ଆପଣ କୋଉଠି ଥିଲେ? ଏଇଟା ଥିଲେ ନାଇଁ? ଆଉ ଆମେ ହେଲେ ସେ ଭିତରେ ଆଡ଼େ ଥିଲୁ। ହଉ ଭାଇ, ଆସୁଛୁ। ତ ଭାଇମାନେ ମଧ୍ୟ ଆସିଲେ ସୋରଡ଼ାରୁ। ତ ଏବେ ସମସ୍ତେ ମାନେ ବର୍ଷା ହେବା ଯୋଗୁଁ ସମସ୍ତେ ଭିତରେ ହିଁ ଥିଲେ। ଏବେ ସମସ୍ତେ ବାହାରକୁ ଆସିଲେ। ବାହାରେ ପୁଣି ଆମର ବୁଲାବୁଲି କରିବେ ସମସ୍ତେ, ପୁଣି ଏନ୍ଜୟ କରିବେ। ଆଉ ବର୍ଷା ହଉଛି ଏବେ ହଉଛି, ଯୋଉ ହଉଛି ସେଇଟା ଠିକ ନାହିଁ, ମାନେ ବହୁତ ଅଳ୍ପ ଅଳ୍ପ ହଉଛି। ତ ଭାଇମାନେ, ଆମର ଯେତେବେଳେ ଯୋଉ ଜୋରରେ ବହୁତ ବର୍ଷା ହେଲା, ତ ସେତେବେଳେ ଲୋକମାନେ ସବୁ ଭାଇ କିଏ କୋଉଠି ସବୁ ଥିଲେ ହେଲା, ଯାହାକୁ ଯେମିତି ଭାଇ ସୁବିଧା ହେଲା ସିଏ ସବୁ ଥିଲେ। ତ ଯେମିତି ବର୍ଷା ଛାଡ଼ିଲା, ତ ଲୋକମାନଙ୍କର ଭିଡ଼ ଭାଇ ଦେଖିବାରେ ଭାଇ ଆଉ ପ୍ରବଳ ଭାଇ ହେଲା। ତ ଦେଖନ୍ତୁ, ପ୍ରବଳ ଭିଡ଼ ହେଲା ଏଇଟାରେ। ଏଇ ଜାଗାରେ ଲୋକମାନଙ୍କର ଭିଡ଼ ପ୍ରବଳ ଥିଲା। ତ ଏଇ ଜାଗାରେ ପୁରା ମାନେ ପୁରା ଏମିତି ଥିଲା। ତ ଏବେ ଦେଖିପାରୁଥିବେ ପ୍ରବଳ ଭିଡ଼।
ଆଉ ଦେଖ, ପାଣି ଭରିକିରି ଅଛି, ଦେଖ ଶୁଖିଲା ଜାଗାରେ।
ତ ସାଙ୍ଗମାନେ ଦେଖନ୍ତୁ, ଯାହାଫଳରେ କି ଆମର ବର୍ଷା ହେବା ପରେ ଇସ୍ୟୁ ହେଲା ଏହା କି, ଦେଖ, ଯୋଉ ଜାଗାରେ କି ଯୋଉ ଖେଳୁଥିଲେ, ତ ସେଇ ଜାଗାରେ ପାଣି ଭର୍ତ୍ତି ହେଇଗଲା, ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଉ ଏଇ ଜାଗାରେ ସବୁ ଆମର ଲୋକମାନେ ଆସି ସବୁ ବସୁଥିଲେ। ଏଇ ଜାଗା ସବୁ ଏବେ ଦେଖ, ଆମ୍ବ ଭାଇ, ଏଟା ଠୁରି ଭାଇ।
ଆମ୍ବ ପାଇଁ ଗୋଟେ।
ଠୁରି ଆମ୍ବ, ଠୁରି ଆମ୍ବ ଭାଇ।
ଦେଖ।
ଏ ବାପା ଲୋ, ଏ।
ସୋ ହ୍ୟାଲୋ ଗାଇସ୍, ଦେଖ, ବର୍ଷା ବର୍ତ୍ତମାନ ଛାଡ଼ିଗଲା। ତ ଆମେ ବୁଲିବା ବାହାର କୋଉଠି ଯିବା ପରେ?
ଏବେ ଦେଖ, ଆମେ ତ ପୁରା ହୋଲ ଏରିଆ ବୁଲି ନାହାନ୍ତି ଏଇ ଯୋଉ ଭଞ୍ଜନଗର ପାର୍କ। ଆଉ ଏଇ କମ୍ପ୍ଲିଟଲି ଏଇ ପାର୍କ ବୁଲି ସାରିଲା ପରେ ଆମେ ସନ୍ଧ୍ୟା ସମୟରେ ବି ରହିବା ଏଠି। ତ ସନ୍ଧ୍ୟା ସମୟରେ ରହିଲା ପରେ ସନ୍ଧ୍ୟା ସମୟର ସନ୍ଧ୍ୟା ସମୟର ମଧ୍ୟ ଆମେ ଏନ୍ଜୟ କରିବା।
ଯାତ୍ରା ଉପଭୋଗ କରିବା। କାହିଁକି ନା ଆଜି ଆସୁଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଚୁରିଆ ଏବଂ ଅର୍ଚ୍ଚା ପଣ୍ଡା, ଯାହା ଗୀତ ଶୁଣିବା ପାଇଁ ଟଙ୍କା ନେଉଛି ତା ପାଗଳ।
ସବୁ
ତ ଗୋବିନ୍ଦ କହୁଛି ବୋଟିଂ କରିବା।
ବୋଟିଂ କରିବା।
କରିଦେବି ତୁ ମଥାର ଚନ୍ଦନ ବିନ୍ଦୁ, ବୁଝିବୁନି ତୁ ମତେ।
This is a Burma Bridge. It is my friend and so please all and ତ ଦେଖିପାରୁଥିବେ ଭାଇ, କୋଉ ଭଳିଆ ଗହଳି ଦେଖ, ପ୍ରବଳ ଗହଳି।
ଲୋକ ହଁ।
ଭାଇ, ବର୍ଷା ଛାଡ଼ିବା ପରେ ଲୋକମାନଙ୍କର ଗହଳି ପ୍ରବଳ ମାତ୍ରାରେ ଭିଡ଼ ଜମି ଯାଇଛି ଏଠି ସବୁ ହେଲା। ତ କିଛି କିଛି ଲୋକମାନେ ସବୁ ନୂଆରେ ଆସୁଛନ୍ତି, ଆଉ କିଛି ଲୋକମାନେ ସବୁ ବହୁତ ପୂର୍ବରୁ ଆସିଲେଣି ହେଲା, ପୂର୍ବରୁ ସେମାନେ ଆସିଲେଣି। ଏଇ ଯୋଉ ବର୍ଷା ପବନ ହେଲା, ଏଇଠି ସବୁ ପାଚିଲା ଆମ୍ବ ଗୁଡ଼ା ସବୁ ପଡ଼ିଲାଣି। ଭାଇ, ଯୋଉ ଆମ୍ବ ପଡ଼ିଲା ଆମର ବର୍ଷା ହେଲା ପରେ, ଯୋଉ ଲୋକ ଭାଇ ଖାଇଲେ ଖାଇଲେ, ଆମେ ଗୋଟେ ଆମ୍ବ ଖାଇଲୁ। ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ, ଗୋବିନ୍ଦ ଭାଇ, କଣ କହୁଛ?
ଅସୁବିଧା ହେଇଯିବ, ଅସୁବିଧା। ଏଇଠି
ଲାଇନ ଲଗାଉଛୁ।
ଆମ୍ବ ପଡି ଅଛି ଏଠି।
ଆମେ ଆମ୍ବ ପ୍ରିୟ ଲୋକ ଦିନ ଆମ୍ବ।
ଆରେ ଆମ୍ବ ଯା ସୁନ୍ଦର ଖାଇଛି ଏଇଟା।
ଆମ୍ବ ପଡୁନି କେମିତି? ପ୍ଲାଷ୍ଟିକ ଆମ୍ବ।
ତ ଭାଇମାନେ ଆସନ୍ତୁ, ବର୍ତ୍ତମାନ ଏବେ ଆମେ କୁଆଡେ ଯିବା ଭାଇ? ବୋଟିଂକୁ। ତ ବୋଟିଂ ଯିବା। ଏବେ ଆମର ସନ୍ଧ୍ୟା ହେଇଯାଇଛି, ତ ସାଙ୍ଗମାନେ ସମସ୍ତେ ପଛରେ ଆଉଛନ୍ତି ଆଉ ମୁଁ ଆଗରେ ଆଗରେ ଆଉଛି। ମୋ ସାଙ୍ଗଟା ଭିଡିଓ କରୁଛି। ଅନ୍ଧାର ହେଇଯିବଣି ଆଉ ଲାଇଟ୍ ଲଗେଇଛି, କାହିଁକି ନା ଭାଇ ଦେଖ, ଅନ୍ଧାରରେ ମୁଁ ଦେଖାଯିବିନି, ତମେ ଜାଣିଥିବ ଭଲସେ। ଭାଇ ଜୟ ଜଗନ୍ନାଥ।
ଏ ଭାଇ, ଏଟା କଲିମି ଆମ୍ବ।
ଭାଇ ଦେଖ, ଆମର ଆମ୍ବ ପ୍ରିୟ ଲୋକ ଏଠି ଖାଲି ଆମ୍ବ
ନାଇଁ ନାଇଁ, ଜୟ ଜଗନ୍ନାଥ।
ଏଟା କଲିମି ଆମ୍ବ।
ଦେଖି ଦେଖି ଖାଲି ବାୟା ହେଲାନି, ଖାଲି ଆମ୍ବ ଖାଇବି, ଆମ୍ବ ଖାଇବି ଖାଲି ହଉଛନ୍ତି ଭାଇ।
ଆମ ଭାଇ
ଆମର ଘରେ ଦିଟା ତୋଟା, ଗାଁରେ ଦିଟା ତୋଟା ଅଛି, ତ ତୋଟାରେ ଆମ୍ବ କିଛି ଭାଇଙ୍କୁ ଦେଇଦେବା ଭାଇ।
ଖାଲି ଚାରିଆଡ଼େ ଆମ୍ବ।
ଟାଟା।
ଦେଖିପାରୁଛ ସାଙ୍ଗମାନେ, ଆମ ବ୍ୟାକ୍ ସାଇଡରେ ଲୋକମାନଙ୍କର କିଭଳି ଆମର କିଭଳି ଲୋକମାନଙ୍କ ସବୁ ଗହଳି, ପୁରା କ୍ରାଉଡ ଏରିଆ ଭାଇ।
ଏ କହୁଛି ଆମ୍ବ ଚୋରଟା, ଆମ୍ବ ଚୋରଟା, ଆମ୍ବ ଚୋରଟା, ଆମ୍ବ ଚୋରଟା, ଆମ୍ବ ଚୋରଟା।
ଦେଖ ଭାଇ, ଆମ୍ବ ଚୋର ଭାଇ ଦେଖ, ପୁରା ତାଙ୍କେ ଲକ୍ଷ୍ୟ କରୁଛନ୍ତି କି ଭାଇ ଆମ୍ବ ଗୋଟେ କେମିତି ମୁଁ ତୋଳିବି ଖାଇବି, ହେଲା ତାଙ୍କର ଗୋଟେ ଲକ୍ଷ୍ୟ ରହିଛି। ଦେଖ ଭାଇ, କଣ ଚାଲିଛି ମାଇଣ୍ଡରେ ଥଟ୍ ଚାଲିଛି। ଏବେ ଆମର ଆଗକୁ ଆଗକୁ ବଢିବା, ହେଲା ଆଗକୁ ଆଗକୁ ବଢିବା, ତାପରେ ଆମ କାର୍ଯ୍ୟକ୍ରମ ଆମେ ଷ୍ଟାର୍ଟ କରିବା। ଏପଟ ତ ଭାଇ, ଏପଟ ତ
ଗନ୍ଧ ଦେଖିବାକୁ
କଲର ଦିଆଯାଇଛି ମୁଁ ଗାଡ଼ି।
ଇଏ ଭାଇ।
ତ ଆମେ ସାଙ୍ଗମାନେ ବର୍ତ୍ତମାନ ଏବେ ତଳକୁ ପଳେଇ ଆସିଲୁ। ତାପରେ ଏବେ ଆଉ କିଛି ବାଟ ଅଛି, ତ ଚାଲି ଚାଲି ଗଲା ପରେ ବୋଟିଂରେ ବର୍ତ୍ତମାନ ଆମେ ରହିଯିବୁ ଏବେ। ତ ଆପଣମାନେ ଦେଖନ୍ତୁ ସବୁ ହେଲା। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଆମେ ଟିକେଟ ପଚାରିବାକୁ ଆସିଲୁ। ତ ଏବେ କଣ ନା କରେଣ୍ଟ ନାହିଁ, କରେଣ୍ଟ ନାହିଁ, ସେଥିପାଇଁ ବନ୍ଦ ଅଛି।
ଭାଇନା କହିଲେ କରେଣ୍ଟ ନାହିଁ।
ତ କରେଣ୍ଟ ଆସିଲା ପରେ ହୁଏତ ଚାଲୁ ହେଇପାରେ।
ଲାଇନ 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 ଲଗା, ଲାଇନ ଲଗା, ଲାଇନ ଲଗା ରେ।
ବନ୍ଦ ହେଇଯିବ ସେଟା।
ମଜା ଲାଗିବ।
ତ ସାଙ୍ଗମାନେ ଫାଇନାଲି ଏବେ ଲାଇନ୍ ପଳେଇ ଆସିଲା, ଆମେ ବି ପୁରା ଲାଇନ୍ ଫାଷ୍ଟ ଲାଇନରେ ଅଛୁ। ତ ବର୍ତ୍ତମାନ ଏବେ ଆମର ଟିକେଟ ଫାଷ୍ଟ ହବ।
ଆମ ଚାରିଟା ରହରେ।
ଭାଇ ଗୋଟେ ଦେଲ,
ପର୍ସଟା ଦିଅ, ଚାରିଟା ଦିଅ ଭାଇ।
ପର୍ସଟା ଦିଅ,
ଛଅଟା ରବ।
ଛଅଟା ଛଅଟା।
ଆଉ ଟିକେଟ ମିଳିବନି କି?
ବନ୍ଦ।
ଟିକେଟ ବି ମିଳିଲାନି ଆଉ ମନା କଲେ ଭାଇନା, ତ ଆଜି ଆଉ ଚାଲିବନି।
ହେଲା, ବନ୍ଦ କର, କାଇଁ କରୁଛ?
ତ ସେଥିପାଇଁ ହାରାସମେଣ୍ଟ ହେଇକି ଏଇଠୁ ମଧ୍ୟ ଫେରି ଆମେ ଯାଉଛୁ।
ଟାଇମ ଆଜି ଦିନଟା ହାରାସମେଣ୍ଟ।
ଆଉ ଭାଇ ମାନେ କେତେ ଲାଇନ୍ ଅଛନ୍ତି ଆପଣମାନେ ଦେଖିଥିବେ ମଧ୍ୟ ଲାଇନ୍ ଅଛି।
ହାରାସମେଣ୍ଟ ହେଲୁ ଭାଇ, ପାଗଳ ମ୍ୟାନ୍ ହେଇଯାଇଛନ୍ତି।
କଣ ହେଲା?
ଆଉ କଣ କରିବା, ଆଉ ହବନି ଭାଇ, ହବନି ଭାଇ, ବନ୍ଦ ଭାଇ, ଆଉ ଟିକେ ପଛକୁ ଯାଅ
ବନ୍ଦ। କଣ ପାଇଁ ବନ୍ଦ ବା?
ଏତେ
ଭାଇ। ଆମେ ଏଇଠି ଭାଇ ଆଜି କଣ ନା ଆଜି ରାଲି ହବ ଭାଇ। ଭାଇ ଆମେ ବହୁତ ଦୂରରୁ ଆସିଛୁ, ଆଜି ବନ୍ଦ ହେଲା।
ଆଜି ଦିନଟା ଖରାପ।
ଆଜି ଦିନଟା ଖରାପ ହେଇଯାଇଛି, କାହିଁକି ନା ଆଜି ବର୍ଷା ହେଇଛି, ବର୍ଷା ତ ଆମ ପାଖରେ ନାହିଁ।
ତ ଦିନଟା ଖରାପ ଭାଇ, ହାରାସମେଣ୍ଟ ହେଲୁ ଭାଇ, ରାଲି ହବ, ଚାପା ରାଲି ହବ।
ଦିନଟା ଭଲ ଅଛି, ଆମ ପାଇଁ ଟାଇମ ଖରାପ ହେଇଗଲା।
ଆଉ ବୋଟିଂ ତ ଆମେ କରିପାରିବୁ ନାହିଁ, କିନ୍ତୁ ସେଇ ଯୋଉ ବୋଟିଂ ଅଛି ଆଉ ସେଠି ଆମେ ଯାଇକି ଦେଖିକି ଆଉ ସେଇଟାରେ ବି ମଜା ନେଇଯିବୁ ଆଉ ଫିଲ୍ କରିବୁ ମନେ ମନେ କି ବୋଟିଂରେ ଗଲେ ଏହା ହିଁ ମାନେ କଣ ଫିଲିଙ୍ଗସ୍ ହୁଏ ବୋଲେ ଆମେ ଫିଲିଙ୍ଗସ୍ କରିଦେବୁ। ଏଇ ବାପାଲୋ
100 ଟଙ୍କା ଦେଇଦେବି, ତୁ 100 ଟଙ୍କା ରଖ, ବାପା 100 ଟଙ୍କା। ଆଇ ମାକୁ କହୁ, ମା ବୋଉ ମା କହ, 1000 ଟଙ୍କା
ଭାଇ, ଏବେ ରାତି 7ଟା ହେଇଗଲାଣି। ରାତି 7ଟାରେ ଭାଇ ଦେଖ କୋଉ ଭଳି ଭାବରେ ଲୋକମାନେ ଗହଳି ଭାଇ ଅଛନ୍ତି ଭାଇ। ଯୁଆଡେ ଯିବ ଖାଲି ଲୋକ, ମାନେ ଯାତ୍ରା ଭଳିଆ, ମାନେ ପାର୍କରେ ପୁରା ଯାତ୍ରା ଭଳିଆ ଲୋକ ଦେଖିବାକୁ ମିଳୁଛି ପୁରା। ଖାଲି ଲୋକମାନେ ସମସ୍ତେ ସବୁଆଡେ ଯେ ଯୁଆଡେ ଯାହାର ଯୁଆଡେ ଇଚ୍ଛା ସେମାନେ ସବୁ ଯାଉଛନ୍ତି। ସବୁ ଦେଖିପାରୁଥିବେ ସବୁ ଲୋକମାନେ କେମିତିକା ସବୁ ଅଛନ୍ତି। ଆଉ ଲୋକମାନଙ୍କ ମଧ୍ୟରେ ମଧ୍ୟ ଭାଇ ମୁଁ ଭିଡ଼ିଓ ବନାଇବା ପାଇଁ କେବେ ଡରିନି ହେଲା, କାରଣ ଏଇଟା ମୋର ପେସନ୍। ଆଣ୍ଡ ତ ଭାଇ କିଛି ଜଣ ଆମେ ଦେଖୁଛନ୍ତି ମଧ୍ୟ, ତ କାହିଁକି ନା ଏଠି ମୁଁ ଡରିବି ନାହିଁ ହେଲା କି ଲୋକମାନେ ତ କଣ ନା କିଛି କାରଣ ନରେନ୍ଦ୍ର ମୋଦି।
ପୁଷ୍ଟିକରଣ ନରେନ୍ଦ୍ର ମୋଦି।
ତ ସାଙ୍ଗମାନେ ତ କିଛି ମୋର ଫ୍ୟାନ୍ସ ମାନେ ଦେଖିଲେ ମତେ ହସିଲେ, ଆଉ ହଁ ହଁ ହସନ୍ତୁ ସେମାନେ, କାହିଁକି ନା ଭିଡ଼ିଓ ଦେଖୁଛନ୍ତି ନା, ତ ଭିଡ଼ିଓ। ଆରେ ଭାଇ ଭାଇ ଭାଇ, ଭଲ ଭଲ ଅଛ ନା? ହଁ ଭାଇ, କେତେ କେତେ ଲକ୍ଷ ଆଉ ଭଲ ଅଛ ତ?
ଏବେ ହିଁ ଆସ ଟିକେ ଭାଇ।
ପାର୍କ ବୁଲା ସରିଲା, ଏବେ ଯିବୁ ଯାତ୍ରା ବୁଲିବାକୁ। ଆଉ ସକାଳୁ ତ ସେମିତି କିଛି ଖାଇନୁ, ଏବେ ଯିବା ଖାଇବା। ତ
ସାଙ୍ଗମାନେ, ପାର୍କରେ ବୁଲି ବୁଲି ଚାରିଆଡ଼େ ବୁଲି ବୁଲି ଭାଇ ଦିନ ଯାକ ମାନେ ଭୋକ ପ୍ରବଳ ହେଲାଣି। ତ ଯାଇ କୋଉଠି ବି କିଛି ଗୋଟେ ଖାଇବା, ନହେଲେ ଭାଇ ଆଉ ଆମର କଣ ନା ଅସୁବିଧା ହେଇଯିବ ଆମର ହେଲା। ଆଉ ଆମେ ଚାଲି ହିଁ ପାରିବୁନି ଭାଇ, ପ୍ରୋବ୍ଲେମ ହେଇଯିବ। ଭାଇନା, ପ୍ରବଳ ଗହଳି ଭାଇନା, ପ୍ରବଳ ଗହଳି। ଲୋକ ପୁରା ପିଛା ଛାଡୁନାହାନ୍ତି ହେଲା। ଅଣ୍ଡା ଜଣେ ଲୋକ ସିଆଡ଼େ, ଅଣ୍ଡା ଜଣେ ଲୋକ ସିଆଡ଼େ। ଅଣ୍ଡା ବିରିୟାନୀ ପାଇଁ ହେଲା ଭାଇନା ପୁରା ମାଡ଼ଗୋଳ ଭାଇ। ପିସା କୋଉଠି? ପିସା କୋଉଠି?
ମୁନା କଲ୍ କରି